କୁବେରଙ୍କ ପ୍ରିୟ ଚାରି ରାଶି, ଘରେ କେବେ ବି ରୁହେନି ଧନର ଅଭାବ। କେମିତି କରିବେ କୁବେରଙ୍କୁ ପ୍ରସନ୍ନ? ଜ୍ୟୋତିଷ ଶାସ୍ତ୍ରରେ ଚାରି ରାଶିକୁ ଭଗବାନ କୁବେରଙ୍କ ବିଶେଷ ଆଶୀର୍ବାଦ ପ୍ରାପ୍ତ ରାଶି ବୋଲି କୁହାଯାଏ, ଯେଉଁ ରାଶି ଧନ ଏବଂ ସମୃଦ୍ଧି ମାମଲାରେ ସବୁବେଳେ ଉର୍ଦ୍ଧ୍ୱରେ ଥାନ୍ତି। ଏହି ଜାତକର ବ୍ୟକ୍ତି ବିଶେଷଙ୍କ ପାଖରେ ଧନର ସ୍ରୋତ ମଜବୁତ ଥାଏ ବୋଲି ବିଶ୍ୱାସ କରାଯାଏ। କୁବେର ମହାରାଜାଙ୍କ କୃପାରୁ ଏହି ରାଶିଙ୍କ ଘରେ ସବୁବେଳେ ଧନର ଭଣ୍ଡାର ଗଚ୍ଛିତ ହୋଇ ରହିଥାଏ। ତେବେ ଆସନ୍ତୁ ଜାଣିବା ଏହି ଭାଗ୍ୟଶାଳୀ ଚାରି ରାଶିଙ୍କ ବିଷୟରେ, ଯାହାଙ୍କ ମୁଣ୍ଡ ଉପରେ କୁବେର ଦେବଙ୍କ ହାତ ସଦାସର୍ବଦା ଥାଏ। ବୃଷ। ଶୁକ୍ରଙ୍କ ଦ୍ୱାରା ଶାସିତ ବୃଷ ରାଶିକୁ ସୁଖ ଏବଂ ସମୃଦ୍ଧିର କାରକ ଭଳି ଦେଖାଯାଏ। ଏହି ରାଶିର ଲୋକମାନେ ଟଙ୍କା ସଞ୍ଚୟ କରିବାରେ ମାହିର ଥାନ୍ତି। ଖାଲି ଟଙ୍କା ସଞ୍ଚୟ ନୁହେଁ, ଭାବି ବିଚାରି ଟଙ୍କା ଖର୍ଚ୍ଚ ଏବଂ ଘର ଖର୍ଚ୍ଚ ମଧ୍ୟ ଚଳାଇଥାନ୍ତି। ଏହି ରାଶିର ବ୍ୟକ୍ତିମାନଙ୍କ କ୍ଷେତ୍ରରେ କୁବେର ଦେବ ରୋଜଗାର ପାଇଁ ଅନେକ ରାସ୍ତା ସୃଷ୍ଟି କରନ୍ତି। କୁବେରଙ୍କ ଆଶୀର୍ବାଦ ଯୋଗୁଁ ଏମାନଙ୍କ ଧନଭଣ୍ଡାର ସବୁବେଳେ ପରିପୂର୍ଣ୍ଣ ହୋଇଥାଏ। ମହଙ୍ଗା ସଉକ ଥିଲେ ମଧ୍ୟ ଏହି ରାଶିର ବ୍ୟକ୍ତିବିଶେଷ କେବେ ବି ଆର୍ଥିକ ଭାବରେ ଦୁର୍ବଳ ହୁଅନ୍ତି ନାହିଁ। କର୍କଟ ରାଶିର ବ୍ୟକ୍ତିବିଶେଷଙ୍କ ଉପରେ ମଧ୍ୟ କୁବେର ଦେବଙ୍କ ଆଶୀର୍ବାଦ ଥାଏ। ଏହି ଚନ୍ଦ୍ର ରାଶିର ଲୋକମାନେ ଭାଗ୍ୟର ବନ୍ଦ ଦ୍ୱାର ଖୋଲିବା ପାଇଁ ନିଜ ଜ୍ଞାନର ବ୍ୟବହାର କରିଥାନ୍ତି। କର୍କଟ ରାଶିର ବ୍ୟକ୍ତିବିଶେଷ କଠିନ ପରିଶ୍ରମୀ ହୋଇଥିବାରୁ ଏପରି ଲାଗେ ଯେ ସେମାନେ ଭାଗ୍ୟ ପଛରେ ନୁହେଁ, ବରଂ ଭାଗ୍ୟ ସେମାନଙ୍କ ପିଛା କରୁଛି। ସମୟ ସମୟରେ ଏହି ରାଶି ଧନ ରୋଜଗାର କରିବା ପାଇଁ ଅନେକ ସୁବର୍ଣ୍ଣ ଏବଂ ସରଳ ସୁଯୋଗ ପାଇଥାନ୍ତି। କୁବେରଙ୍କ ବିଶେଷ କୃପା ଯୋଗୁଁ ଏହି ରାଶି ଦାରିଦ୍ର୍ୟର ରେଖାରୁ କୋଷ କୋଷ ଦୂରରେ ରହିଥାନ୍ତି। ଶୁକ୍ରଙ୍କ ଦ୍ୱାରା ଶାସିତ ତୁଳା ରାଶି ମଧ୍ୟ କୁବେର ଦେବତାଙ୍କ ଆଶୀର୍ବାଦ ଭୋଗ କରନ୍ତି। ଏହି ରାଶିର ବ୍ୟକ୍ତିବିଶେଷ କୌଣସି କାମକୁ ଛୋଟ ବଡ଼ ନ ଭାବି କରନ୍ତି ଏବଂ ସଫଳତା ପାଇଥାନ୍ତି। ସମ୍ମାନ ଏବଂ ସମାଜରେ ଏକ ଉଚ୍ଚ ପଦବୀ ମଧ୍ୟ ଏମାନେ ଉପଭୋଗ କରନ୍ତି। କୁବେର ସେମାନଙ୍କୁ ସେହି ରାସ୍ତାରେ ମାର୍ଗଦର୍ଶନ କରାନ୍ତି ଯେଉଁଠାରେ ଅର୍ଥ ସ୍ୱାଭାବିକ ଭାବରେ ପ୍ରବାହିତ ହୁଏ। ଏହି ରାଶିଙ୍କ ଦକ୍ଷତା ଏପରି ଯେ ସବୁଠାରୁ କଷ୍ଟକର କାମକୁ ବି ସରଳ କରି କରିବାର କ୍ଷମତା ରଖିଥାନ୍ତି। ଏହି ବୃହସ୍ପତି ରାଶିକୁ ଧାର୍ମିକ ଏବଂ ସଚ୍ଚୋଟତାର ରୂପ ଭଳି ଦେଖାଯାଏ। ଧନୁ ରାଶିର ଲୋକମାନେ କେବେ ବି ସେମାନଙ୍କର କଠିନ ପରିଶ୍ରମ ସହିତ ସାଲିସ କରନ୍ତି ନାହିଁ। ସେମାନଙ୍କର ସଚ୍ଚୋଟତା ଏବଂ ସମର୍ପଣ ଦେଖି ଭଗବାନ କୁବେର ସର୍ବଦା ତାଙ୍କ ପ୍ରତି ଦୟାଳୁ ମନୋଭାବ ରଖନ୍ତି। ଏହି ରାଶି ସାରା ଜୀବନ କାହାକୁ ହାତ ନ ପତାଇ ବିଳାସପୂର୍ଣ୍ଣ ଜୀବନଯାପନ କରିଥାନ୍ତି। ଧନୁରାଶିର ବ୍ୟକ୍ତିବିଶେଷଙ୍କ ପାଖରେ କେବଳ ଧନ ଥାଏ ତା ନୁହେଁ, ବରଂ ସେମାନେ ଏହାକୁ ଭାବି ବିଚାରି ଖର୍ଚ୍ଚ କରିବାର ଭାବନା ବି ରଖନ୍ତି। ଯଦି ଆପଣ ଭଗବାନ କୁବେରଙ୍କ କୃପା ପ୍ରାପ୍ତ କରିବାକୁ ଚାହାନ୍ତି, ତେବେ ପ୍ରତିଦିନ ସକାଳେ ଉଠି ଭଗବାନ କୁବେରଙ୍କୁ ସ୍ମରଣ କରନ୍ତୁ। ଓମ୍ ଯକ୍ଷାୟ କୁବେରାୟ ନମଃ ଏହି ମନ୍ତ୍ରକୁ 11 ଥର ଜପ କରନ୍ତୁ। ଘରର ସଫା ସୁତୁରା ପ୍ରତି ଧ୍ୟାନ ଦିଅନ୍ତୁ, କାରଣ କୁବେର ମହାରାଜ ଅଳିଆ ସ୍ଥାନରେ ରୁହନ୍ତି ନାହିଁ। ଶୁକ୍ରବାର ଦିନ ହଳଦିଆ ବସ୍ତ୍ର କିମ୍ବା ମିଠା ଦାନ କରନ୍ତୁ। ସର୍ବଦା ମନେ ରଖନ୍ତୁ ଯେ କୁବେର କେବଳ ସେଇମାନଙ୍କୁ ଭଲ ପାଆନ୍ତି ଯେଉଁମାନେ ଅନ୍ୟମାନଙ୍କୁ ସାହାଯ୍ୟ କରିବାକୁ କେବେ ପଛଘୁଞ୍ଚା ଦିଅନ୍ତି ନାହିଁ। Bureau report, Kanak digital.